Friends, Jay Jagannath. Welcome to my English channel. ଆଜି ଆମେ ପଢ଼ିବାକୁ ଯାଉଛନ୍ତି ଆଡ଼ଭାନ୍ସ ଇଂଲିଶ। ଆଉ ଆଡ଼ଭାନ୍ସ ଇଂଲିଶ ବିଷୟରେ ଆମେ ପଢ଼ିବା, ସ୍ପୋକନ୍ ଇଂଲିଶ। ଏଇଟା ହେଉଛି ମୋର କ୍ଲାସ୍ 2, ଆଡ଼ଭାନ୍ସ ଇଂଲିଶର କ୍ଲାସ୍ 2। ମୁଁ କେତେ ଗୁଡ଼ିଏ ବାକ୍ୟ ଏଠି ଲେଖିଛି, ହେଲା, ଯେମିତିକି ଫାଷ୍ଟ କେହି ନା କେହି, କେମିତି ଲାଗିଲା, କେବେ ନା କେବେ, ଏବେ ବହୁତ ଅଛି। ହେଲା, ଏହି ବାକ୍ୟ ଗୁଡ଼ିକ ଆମେ ଜାଣିନାହାନ୍ତି, ଇଂରାଜୀରେ ତା ସେ କ'ଣ ହେବ ତାହା ବି ଜାଣିନାହାନ୍ତି। ଯଦି ଏଇ ବାକ୍ୟ ଗୁଡ଼ିକୁ ଲାଇଫ୍ରେ କେତେବେଳେ ଆମକୁ ଟ୍ରାନ୍ସଲେସନ୍ କରିବାକୁ ପଡ଼େ ବି କଥା ହେବାକୁ ପଡ଼େ ବା କନଭରସେସନ୍ କରିବା କାହା ସହିତ ପଡ଼େ, କେହି ନା କେହି ଆମ ପାଖକୁ ସାହାଯ୍ୟ କରିବା ପାଇଁ ଆସିବେ। କେହି ନା କେହି ଯେତେବେଳେ ଗୋଟେ ପ୍ରୋବ୍ଲେମ୍ରେ ଆମେ ପଡ଼ିଥାଏ, ଆମେ ସେତେବେଳେ କୁହନ୍ତି କେହି ନା କେହି ଆମକୁ ସାହାଯ୍ୟ କରିବେ, don't worry, କେହି ନା କେହି ଆମ ପାଖକୁ ଆସିବେ। ହେଲା, କେମିତି ଲାଗିଲା, ଆମେ ବେଳେବେଳେ କେମିତି ଲାଗିଲା ରେ ମୋ ମଜାକ ଭଲ ଲାଗିଲା କି, କେମିତି ଲାଗିଲା ଆଜି ବନେଇଥିବା ତରକାରୀଟା, କେମିତି ଲାଗିଲା ଆଜି ତୋତେ ଯେଉଁ ମାଇଲି, ଏସବୁ ଠିକ୍ ନା ନାହିଁ? ଆମେ ଯେହେତୁ ପିଲାବେଳେ ଏସବୁ କୁହନ୍ତି, କେବେ ନା କେବେ, କେବେ ନା କେବେ, ଫାଇନାଲି କେବେ ନା କେବେ ତ ମୁଁ ଇଣ୍ଟରଭ୍ୟୁରେ ପାସ୍ କରିଯିବି, କେବେ ନା କେବେ ତ ମୁଁ ଏକ୍ଜାମ୍ରେ ପାସ୍ କରିବି, କେବେ ନା କେବେ ତ ମୁଁ ଚାକିରିଟେ ପାଇବି, ଠିକ୍ ନା ନାହିଁ? ଏବେ ବହୁତ ଅଛି, ଏବେ ବହୁତ ଅଛି କହିବା ପାଇଁ, ଏବେ ବହୁତ ଅଛି କରିବା ପାଇଁ, ଏବେ ବହୁତ ଅଛି ଦେଖିବା ପାଇଁ। ଏଇଭଳିଆ ସେଣ୍ଟେନ୍ସକୁ ଆମେ ଇଂଲିଶରେ କିଭଳି ତାକୁ ଆମେ ଟ୍ରାନ୍ସଲେସନ୍ କରିବା ବା ସେଣ୍ଟେନ୍ସ ମେକିଂ କେମିତି କରିବା, ଚାଲ ବର୍ତ୍ତମାନ ପାଇଁ ଆମେ ଶିଖିବା ଏଇସବୁ ବାକ୍ୟ ଗୁଡ଼ିକୁ ଇଂରାଜୀରେ କେମିତି ଆମେ ତାକୁ ସେଣ୍ଟେନ୍ସ ମେକିଂ କରିବା। ଠିକ୍ ଅଛି, ବର୍ତ୍ତମାନ ପାଇଁ ଦେଖ, କେହି ନା କେହି, କେହି ନା କେହିରେ ଆମେ କ'ଣ କରିବା, ବାକ୍ୟ ତାକୁ ମେକ୍ ସେଣ୍ଟେନ୍ସ କରିବା। ମେକ୍ ସେଣ୍ଟେନ୍ସ ହେଲେ କ'ଣ ହେବ? କେହି ନା କେହିର ଯଦି ଆମେ ପ୍ରଥମେ ଦେଖିବା, କେହି ନା କେହି କ'ଣ ହେବ ନା ସମୱାନ୍ ଅର୍ ଅଦର। କ'ଣ ହେବ ନା someone or the other, OTHER, someone or other, କେହି ନା କେହି, କେହି ନା କେହି। କ'ଣ ଆମେ ଦେଖିଦେବା, ଗୋଟେ ଆମେ ସେଣ୍ଟେନ୍ସ ବା ଗଠନ କରି ଦେଖିଦେବା। କେହି ନା କେହି, କେହି ନା କେହି, କେହି ନା କେହି ମୋତେ ସାହାଯ୍ୟ କରିବ। ଟିକେ ଆଗରୁ କହୁଥିଲି ନା, କେହି ନା କେହି ମୋତେ ସାହାଯ୍ୟ କରିବ, ଠିକ୍ ନା ନାହିଁ? ତାହେଲେ କ'ଣ ରଖିବା, ଯେହେତୁ କେହି ନା କେହିର ଇଂଲିଶ ଆମେ ଜାଣିଛନ୍ତି, କ'ଣ ହେବ? Someone or other will help me. କେହି ନା କେହି ମୋତେ ସାହାଯ୍ୟ କରିବ। ଜାଣିପାରିଲେ କେହି ନା କେହିର କ'ଣ ହେଲା ନା ସମୱାନ୍ ଅର୍ ଦ ଅଦର, କେହି ନା କେହି। କେହି ନା କେହି ଯଦି ଆମେ କେବେ ବାକ୍ୟରେ ପାହାନ୍ତି ବା କେହି ନା କେହି ଯଦି ଲଗେଇକି ଆମେ କାହା ସହିତ କଥାବାର୍ତ୍ତା କରନ୍ତି ବା କେହି ନା କେହି ଲଗେଇକି ଯଦି ବାକ୍ୟ ସେଣ୍ଟେନ୍ସ ମେକ୍ କରନ୍ତି, ସେତେବେଳେ ଆମେ ଆଖି ଆଗକୁ ଆଣିବା ଯାହା ଆଣିବା, କେହି ନା କେହିର ଇଂରାଜୀଟା ହେଉଛି କ'ଣ? ସମୱାନ୍ ଅର୍ ଅଦର, କେହି ନା କେହି। ତାପରେ ଆଉ ଗୋଟେ ଆମେ ଉଦାହରଣ ନେଇଯିବା, ଚାଲ ଦେଖିବା କ'ଣ ହେଉଛି। କେହି ନା କେହି, କେହି ନା କେହି, କେହି ସତ କହିବେ। କେହି ନା କେହି, ସବୁବେଳେ ମିଛ ଭିତରେ ତ କେହି ଜଣେ ସତ କହିବ ନା ନାହିଁ? ହେଲା, କ୍ଲାସ୍ର 1000 ପିଲା ଅଛନ୍ତି, ତାଙ୍କ ଭିତରେ ତ କେହି ନା କେହି ଗୋଟେ ସତ କହିବେ ନା ନାହିଁ? ଟିଚର ସେଠୁ ତୁମକୁ ପଚାରୁଛନ୍ତି କ'ଣ, ତୁମେ ଯେହେତୁ ମିଛ କଥା କହୁଛ, ଟିଚର ସେଠୁ କ'ଣ କହୁଛନ୍ତି, କେହି ନା କେହି ତ ସତ କହିବେ ନା ନାହିଁ? ଠିକ୍ ଅଛି, ଚାଲ ଦେଖିବା, କେହି ନା କେହି ସତ କହିବେ, କ'ଣ ହେବ ଇଂଲିଶଟା? Someone or the other, someone or other, କେହି ନା କେହି ସତ କହିବେ, will tell the truth, କେହି ନା କେହି ସତ କହିବେ। ଆମେ ଜାଣିପାରିଲେ କେହି ନା କେହି ଲଗେଇକି ବାକ୍ୟ ଗଠନ ଆମେ ଜାଣିପାରିଲେ କେହି ନା କେହି ରହୁଛି ସମୱାନ୍ ଅର୍ ଅଦର। ତାପରେ ଦେଖିବା କ'ଣ ଅଛି, କେମିତି ଲାଗିଲା। କେମିତି ଲାଗିଲାର ଇଂରାଜୀ ୱାର୍ଡ଼ କ'ଣ ହେବ ବା ଇଂରାଜୀ ସେଣ୍ଟେନ୍ସଟି କ'ଣ ହେବ ଜାଣିବା। ଚାଲ, କେମିତି ଲାଗିଲା, how did you find, how did you find, ତୁମକୁ କେମିତି ଲାଗିଲା, ତୁମକୁ କେମିତି ଲାଗିଲା କ'ଣ ତାହେଲେ ବାକ୍ୟ ହେବ? ଚାଲ ଆମେ ଦେଖିଦେବା, ତୁମକୁ କେମିତି ଲାଗିଲା, ଠିକ୍ ନା ନାହିଁ? କେମିତି ଲାଗିଲା, ଲାଗିଲା ମୋ ଘରକୁ ଆସି, ଧର ଆମେ କରିଦେବା ମୋ ଘରକୁ ଆସି। କେହି ଜଣେ ଆସିଛନ୍ତି ଆମ ବନ୍ଧୁ, ତାକୁ ଆମେ ପଚାରୁଛନ୍ତି କେମିତି ଲାଗିଲା ମୋ ଘରକୁ ଆସିକିରେ, ଭଲ ଲାଗିଲା ଟି? ସେଇଠୁ ଆମେ ତାକୁ ଇଂରାଜୀରେ କ'ଣ ପଚାରେ, ଯଦି ଆମେ ଓଡ଼ିଆ ଜାଣିଛନ୍ତି ଓଡ଼ିଆରେ ତ ପଚାରିଲେ କେମିତି ଲାଗିଲା କିରେ ମୋ ଘରକୁ ଆସିକି, ତାକୁ ଆମେ ଇଂରାଜୀ କ'ଣ ପଚାରିବା ନା, how did you find after coming my home, after coming my house ବା ହୋମ୍। ଓକେ, ହାଉସ୍ ବା ହୋମ୍। ତାପରେ ଦେଖିଦେବା କେମିତି ଲାଗିଲା। ଗୋଟେ ଗଲା, ଆଉ ଗୋଟେ ଦେଖିଦେବା କେମିତି ଲାଗିଲା। କେମିତି ଲାଗିଲା ମୋର ମଜାକ। ଆମେ ବେଳେବେଳେ ସାଙ୍ଗମାନଙ୍କୁ କୁହନ୍ତି, କେମିତି ଲାଗିଲା ମୋର ମଜା। ତା ସହିତ ମଜା କରିସାରିକି ପୁଣି କୁହନ୍ତି କ'ଣ? କେମିତି ଲାଗିଲା ମୋର ମଜାକ କହିଲୁ ବାବୁ, କେମିତି ଲାଗିଲା ମୋର ମଜାକ, କେମିତି ଲାଗିଲା ମୋର ମଜାକ। ଏସବୁ ହେଉଛି HW question, WHରେ ଯାଉଛି, ହେଲା। କେମିତି ଲାଗିଲା ମୋର, how did you find my joke, how did you find my joke, କେମିତି ଲାଗିଲା ମୋର ମଜାକ, ବୁଝିପାରିଲ? ତାପରେ ଆମେ ଦେଖିବା କ'ଣ ନା କେବେ ନା କେବେ। କେବେ ନା କେବେର ଇଂଲିଶଟା କ'ଣ? କେବେ ନା କେବେର ଇଂଲିଶଟା କ'ଣ ଆମେ ତ ଜାଣିନାହାନ୍ତି। କେବେ ନା କେବେ ସେ ଆସିବ, ମୁଁ ତା ପାଇଁ ଅପେକ୍ଷା କରିଛି। ସୁନର କ'ଣ ହେବ? Sooner or later he will come, I am looking forward for her. ତା ପାଇଁ ମୁଁ ଅପେକ୍ଷା କରିଛି। ତାହେଲେ କ'ଣ ହେବ? Sooner or later, sooner or later. କେବେ ନା କେବେର ଇଂଲିଶ କ'ଣ ହେବ? ଇଂଲିଶ ୱାର୍ଡ଼ଟା ହେଇଯିବ ସୁନର ଅର୍ ଲେଟର୍। ଚାଲ ଦେଖିବା, ସୁନର ଲେଟର୍ ଲଗେଇକି ଆମେ ଗୋଟେ ବାକ୍ୟ ଗଠନ କରିଦେବା। ଦେଖିବା ବର୍ତ୍ତମାନ ପାଇଁ କ'ଣ ନା କେବେ ନା କେବେ ସେ କ'ଣ ହେବ ନା କେବେ ନା କେବେ ସେ ଆସିବ। କେବେ ନା କେବେ ସେ ଆସିବ, କେବେ ନା କେବେ ସେ ଆସିବ। ତାହେଲେ କ'ଣ ହେବ? Sooner or later he will come, he will come. କେବେ ନା କେବେ ସେ ଆସିବ, କେବେ ନା କେବେ ସେ ଆସିବ, କେବେ ନା କେବେ ସେ ନିଶ୍ଚୟ ଆସିବ। ଯଦି କ'ଣ ତାପରେ ଦେଖିବା ଆଉ ଗୋଟେ ବାକ୍ୟ ଆମେ ଦେଖିଦେବା, କେବେ ନା କେବେ ସେ ଆସିବ। ଯଦି କେବେ ନା କେବେ ତୁମର ବି ବିବାହ ହେବ, ଆମେ ଯଦି ଲେଖିଦେବା ଏଇଠି କେବେ ନା କେବେ, କେବେ ନା କେବେ ତୁମର ବିବାହ ହେବ, କ'ଣ ହେବ ତାହେଲେ? କେବେ sooner or later, you will, ତୁମର you will get married. Sooner or later you will get married. କେବେ ନା କେବେ ତୁମର ବିବାହ ହେବ। ଠିକ୍ ଅଛି, ଚାଲ ବର୍ତ୍ତମାନ ଦେଖିବା ଆଉ କ'ଣ ଲାଷ୍ଟ କ'ଣ ରହିଗଲା। ଏବେ ବହୁତ ଅଛି, ଏବେ ବହୁତ ଯେଉଁ ଅଛି କ'ଣ ହେବ ତାର ଇଂରାଜୀ ବାକ୍ୟଟା କ'ଣ ହେବ ବା ଇଂରାଜୀ ସେଣ୍ଟେନ୍ସଟା କ'ଣ ହେବ ବା ଇଂରାଜୀ ୱାର୍ଡ଼ଟା କ'ଣ ହେବ? ଏବେ ବହୁତ ଅଛି, ଏବେ ବହୁତ ଅଛି ମାନେ ଯେଉଁଟା କ'ଣ? There is, THR, there is a lot. ଏବେ ବହୁତ ଅଛି, there is a lot, ଏବେ ବହୁତ ଅଛି। ଚାଲ there is a ଲଟ୍କୁ ଲଗେଇକି ଆମେ ଗୋଟେ ସେଣ୍ଟେନ୍ସ ତିଆରି କରିବା। ଓକେ, ବହୁତ ଗୁଡ଼ିଏ ବାକ୍ୟ ଆମେ କହିଦେଲେ ଯାହାକି ତୁମ ପାଇଁ ୟୁଜଫୁଲ୍ ପର୍ ଡେ, ପର୍ ଡେର କଥାବାର୍ତ୍ତା କନଭରସେସନ୍ର ବାକ୍ୟ ଆଜି ରହିଲା। ଓକେ, ଏଠି ଦେଖ ଦୁଇଟା ବାକ୍ୟ ଲେଖିଛି। ଏବେ ବହୁତ କିଛି ଅଛି କହିବାକୁ, କ'ଣ ହେବ? There is a lot to say now. ଏବେ ବହୁତ କିଛି ଅଛି କହିବାକୁ। ଠିକ୍ ଅଛି, ନେକ୍ସଟ ବାକ୍ୟଟା ଆମେ ଦେଖିବା। ଏବେ ବହୁତ କିଛି ଅଛି କରିବାକୁ, there is a lot to do. ଏବେ ବହୁତ କିଛି ଅଛି କ'ଣ କରିବାକୁ? ସେଥିପାଇଁ ଆମେ କ'ଣ କଲେ? ଚାରିଟା ପାଞ୍ଚଟା ଆଜି ଶିଖିଗଲେ, କ'ଣ ୱାର୍ଡ଼ ଶିଖିଗଲେ, ତାପରେ ଇଂଲିଶ ବି ଶିଖିଗଲେ, ଟ୍ରାନ୍ସଲେସନ୍ କରିବା ବି ଶିଖିଗଲେ। ଆଜି ପାଇଁ ଏତିକି, ବୁଝିଲ? ନେକ୍ସଟ ଥର ନେକ୍ସଟ ସବଜେକ୍ଟ ଯେତେବେଳେ ଆସିବ, ଭଲ ସବଜେକ୍ଟ ଧରିକି ଆସିଥିବି, ପୁରା ସ୍ପୋକନ୍ ଇଂଲିଶ, ଆଡ଼ଭାନ୍ସ ଇଂଲିଶ ବିଷୟରେ ହେଲା। ଆରାମସେ ତମେ ପଢ଼ି ଚାଲ, ବିନା ସ୍କିପ୍ରେ ଆରାମସେ ଦେଖି ଚାଲ ଭିଡ଼ିଓଟିକୁ, ଧୀରେ ଧୀରେ କରି ତମେ ବୁଝିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ, thank you.